ତାହେଲେ ପିଲାମାନେ, ଚାଲ ଆଜି ଆମେ 11 ନମ୍ବର କରିବା ଖ ବିଭାଗର। କ'ଣ କହୁଛି ଦେଖିବା ପ୍ରଶ୍ନ। ଦେଖ ନା, ଦତ୍ତ ଚିତ୍ରରେ PQ ଓ RS ସରଳ ରେଖା ଦ୍ୱୟର ଛେଦବିନ୍ଦୁ ଓ। ତାହେଲେ ଦେଖ, ଦୁଇଟା ସରଳ ରେଖା ଚିତ୍ରକୁ ଦେଖ ଭଲ ଭାବରେ ନା, PQ ସରଳ ରେଖା ଓ RS ସରଳ ରେଖା ଦ୍ୱୟର ଛେଦବିନ୍ଦୁ ଓ। ଛେଦବିନ୍ଦୁ କିଏ ସେମାନଙ୍କର ଦୁଇ ଜଣଙ୍କର? ନା ଓ ବିନ୍ଦୁରେ ସେମାନେ ଛେଦ କରନ୍ତି। ଓ POC 75 degree. POC କୋଣ କେଟା ଦେଖ ନା, POC କୋଣ, ଅର୍ଥାତ୍ ଏଇ କୋଣଟା 75 ଡିଗ୍ରୀ ଦେଇଛି। କେତେ ଡିଗ୍ରୀ ଦେଇଛି? 75 ଡିଗ୍ରୀ। ହେଲେ A B O C ର ମାନ ନିର୍ଣ୍ଣୟ କର। ତାହେଲେ ଏ କାହିଁ ଦେଖ ନା, ଏଇ କୋଣଟାର ଆମକୁ ମାନ ନିର୍ଣ୍ଣୟ କରତେ କହୁଛି, ଅର୍ଥାତ୍ QOS ର। ତାପରେ ବି କେଟା ଦେଖ, ଏଇଟା, ଅର୍ଥାତ୍ SOC ର ମାନ ନିର୍ଣ୍ଣୟ କରିବା ପାଇଁ କହୁଛି। ଆଉ ସି ମାନେ ଏଇଟା ROQ ର ମାନ ନିର୍ଣ୍ଣୟ କରିବା ପାଇଁ ଆମକୁ କହୁଛି। ତାହେଲେ ଦେଖ, ଆମେ କେମିତି ସମାଧାନ କରିପାରିବା ନା, ତୁମେ ଆଗରୁ ଜାଣିଛ। ଦେଖ ନା, କାହାର ମାନ ଦେଇଛି ଏଠି ନା, ଯେକୌଣସି ଗୁଟେର ମାନ ଦେଇଥିଲେ ଆମେ ନିର୍ଣ୍ଣୟ କରିପାରିବା। ଦେଖ, ଏପଟ ସରଳ ରେଖାକୁ ଆମେ ଯଦି ନେବା, RS ଏକ ସରଳ ରେଖା, OQ ଛେଦକ। ତାହେଲେ ଏଇ ଦୁଇଟା କୋଣ ଦେଖ ମିଶିଲେ କ'ଣ କରୁଛନ୍ତି ନା ସରଳ କୋଣ, ଅର୍ଥାତ୍ ସନ୍ନିହିତ ପରିପୂରକ କୋଣ ଏମାନେ ଦୁଇଟା ଯୋଡ଼ି ଗଠନ କରୁଛନ୍ତି। ତେଣୁ ଏମାନଙ୍କର ପରିମାଣର ସମଷ୍ଟି କେତେ ହେବ? 180 ଡିଗ୍ରୀ। କିନ୍ତୁ ଏଇ କୋଣ ଦୁଇଟା ଭିତରୁ ଆମେ କାହାରି ତ ମାନ ଜାଣିନୁ, ତେଣୁ କେମିତି ଆମେ ପକେଇ ପାରିବା? ହେବ ନାହିଁ। କିନ୍ତୁ ଏଇଠି ଦେଖ, ଏଇ କୋଣ ଯୁକ୍ତ ଏଇ କୋଣ ଯୁକ୍ତ ଏଇ କୋଣ, ଏଇ ତିନିଟା କୋଣ ମିଶିଲେ ଦେଖ ଗୋଟେ ସରଳ କୋଣ ଗଠନ କରୁଛନ୍ତି। ସରଳ କୋଣର ପରିମାଣର ସମଷ୍ଟି କେତେ ନା ସରଳ କୋଣ, ସରି, ଗୋଟେ ସରଳ କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଏଇ କୋଣ ଯୁକ୍ତ ଏଇ କୋଣ ଯୁକ୍ତ ଏଇ କୋଣ, ଅର୍ଥାତ୍ ROP କୋଣ ଯୁକ୍ତ POS କୋଣ ଯୁକ୍ତ COS କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ତାହେଲେ ମୁଁ ଏଠି ଲେଖିପାରିବି ପ୍ରଶ୍ନାନୁସାରେ ମେଜରମେଣ୍ଟ ଅଫ୍ ROP କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ POS କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ COS କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଏବେ ଦେଖ, ROP ପରିମାଣ ପକେଇବା। ଏବେ ROP ର ପରିମାଣ କେତେ? 4B ଯୁକ୍ତ POS ର ପରିମାଣ କେତେ? 75 ଡିଗ୍ରୀ ଯୁକ୍ତ COS ର ପରିମାଣ କେତେ ନା B ସମାନ 180 ଡିଗ୍ରୀ। ଅଜ୍ଞାତ ରାଶିକୁ ଅଜ୍ଞାତ ରାଶି ପାଖକୁ ଆଣ। ଦେଖ, ଦୁଇଟା ସଦୃଶ ପଦ, ତେଣୁ ଯୋଗ ହେବେ। 4B ଯୁକ୍ତ B କେତେ ହେବ? 5B ପ୍ଲସ୍ 75ଟା ସମୀକରଣର ଆରପଟକୁ ଗଲେ କ'ଣ ହେବ କୁହ? ଜାଣିଛ ତମେ ମାନେ ସବୁ ନା, ବିୟୋଗ ହେବ। ତାହେଲେ 75 ମାଇନସ୍ ହେବ। ତେଣୁ ବି ସମାନ କେତେ ବାହାରିବ କୁହ? ସରି, 5B ସମାନ ହେବ 105। ଖାଲି ବି କେତେ ହେବ କୁହ ନା 105 ବାଇ 5। ତାହେଲେ ଖାଲି ବିର ଭ୍ୟାଲ୍ୟୁ ବାହାରିଯିବ ଆମର 5 କେ 5, 5 ଦୁଣେ 10, 5 କେ 5, 21 ଡିଗ୍ରୀ। ତାହେଲେ ବିର ପରିମାଣ କେତେ ବାହାରିଗଲା କୁହ ନା, ଏଇ ବିର ପରିମାଣ ବାହାରିଗଲା 21। ତାହେଲେ ବି କେତେ ବାହାରିଲା ପିଲାମାନେ? 21 ଡିଗ୍ରୀ। ଏବେ କୁହ, ଫୋର୍ ବି କାଢ଼ିପାରିବି କି ନାହିଁ? କାଢ଼ିପାରିବି ନା। ଫୋର୍ ବି କାହିଁକି କାଢ଼ିବି ନା, ଏ ଜାଣିବାକୁ ହେଲେ ମୋତେ ଫୋର୍ ବି କାଢ଼ିବାକୁ ହେବ। କାହିଁକି ନା କାରଣ ଦେଖ ନା, ଫୋର୍ ବି ଆଉ ଏ ପରସ୍ପର ପ୍ରତୀପ। ତେଣୁ ବି ଯଦି ମୋତେ 21 ଜଣା, ତାହେଲେ ଫୋର୍ ବି କାଢ଼ିପାରିବି କି ନାହିଁ? କାଢ଼ିପାରିବି। ତେଣୁ ଫୋର୍ ବି ସମାନ ହେବ 4 ଇଣ୍ଟୁ 21, 4 କେ 4, 4 ଦୁଣେ 8, 84 ଡିଗ୍ରୀ। ତାହେଲେ ଫୋର୍ ବି କେତେ କହିଲ? 84 ଡିଗ୍ରୀ। ଏବେ ଏ କୋଣ କେତେ ନା ଫୋର୍ ବି ସମାନ ଏ। କାହିଁକି ନା ପ୍ରତୀପ କୋଣ। କାହିଁକି ସମାନ ଏମାନେ ନା ଯେହେତୁ ପ୍ରତୀପ କୋଣ। ତେଣୁ ଏ କେତେ ବାହାରିଗଲା ଆମର? ଏ ବାହାରିଗଲା 84 ଡିଗ୍ରୀ। ଏବେ ମୋତେ କୁହ, 75 ଆଉ ବିର ପରିମାଣ ମିଶାଇଲେ ଯେ ବଡ଼ କୋଣଟା ମିଶିଲା ତାର ପ୍ରତୀପ କୋଣ ଦେଖ ଏଇ C2C କୋଣଟା ହେବ କି ନାହିଁ? ତାହେଲେ ମୁଁ ଲେଖିପାରିବି 2C ସମାନ 75 ପ୍ଲସ୍ କେତେ? 21 ଲେଖିପାରିବି କି ନାହିଁ? କାରଣ ବି 21, 75 ଆଉ 21କୁ ମିଶାଇଲେ ମୋର ପ୍ରତୀପ କୋଣ କାହା ସହିତ ସମାନ ହେବ? 2C ସହିତ। ତେଣୁ 2C ସମାନ 5 କେ 6, 7 2 9, 96। ତାହେଲେ ଖାଲି ସି କେତେ ହେବ କହିଲ? 96 ବାଇ 2, 2 କେ 2, 2 6 8, 2 ଅଷ୍ଟାଙ୍ଗ 16, 48 ଡିଗ୍ରୀ। ତାହେଲେ ସି କୋଣ କେତେ ବାହାରିଲା ମୋର ନା ସି ବାହାରିଲା ମୋର 48 ଡିଗ୍ରୀ। ତାହେଲେ ପିଲାମାନେ, ଖ ବିଭାଗ ଶେଷ ହେଲା। ପରବର୍ତ୍ତୀ କ୍ଲାସରେ ଆମେ 1Bର ଗ ବିଭାଗ ଆଲୋଚନା କରିବା।